ଘର ଭିତରେ ଛାନଭିନ୍ ସହିତ ଟଙ୍କା ଗଣୁଛନ୍ତି ଭିଜିଲାନ୍ସ ଅଧିକାରୀ। ବିଭିନ୍ନ ଡକୁମେଣ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ସମ୍ବଲପୁର ବିଦ୍ୟୁତ ବିଭାଗ ମୁଖ୍ୟଯନ୍ତ୍ରୀ ସୁନୀଲ କୁମାର ପଣ୍ଡାଙ୍କ ଘରେ ଏଭଳି ହୋଇଛି ରେଡ୍। ସମ୍ବଲପୁର ଭିଜିଲାନ୍ସ ସ୍ୱତନ୍ତ୍ର କୋର୍ଟଙ୍କ ୱାରେଣ୍ଟ ବଳରେ ଡିଏସ୍ପିଙ୍କ ସମେତ ଇନ୍ସପେକ୍ଟର, ଏସ୍ଆଇ ଏବଂ ଅନ୍ୟ କର୍ମଚାରୀ ଚଢ଼ାଉରେ ସାମିଲ ହୋଇଛନ୍ତି। ସମ୍ବଲପୁରର ଗ୍ରୀନ୍ ପାର୍କରେ ଫ୍ଲାଟ୍ ନମ୍ବର 201ରେ ସୁନୀଲ ରହୁଥିବା ଘର ସହିତ ଫ୍ଲାଟ୍ ନମ୍ବର 203, ଭୁବନେଶ୍ୱର ଖଣ୍ଡଗିରିର କସ୍ମୋପଲିସରେ ଥିବା ଫ୍ଲାଟ୍ ଏବଂ ସମ୍ବଲପୁର ବୁଢ଼ାରଜାରେ ଥିବା ସରକାରୀ କାର୍ଯ୍ୟାଳୟରେ ଭିଜିଲାନ୍ସ ଟିମ୍ ରେଡ୍ କରିଛି। ଆସନ୍ତା ଜୁନ୍ରେ ଅବସର ଗ୍ରହଣ କରିବେ ସୁନୀଲ ପଣ୍ଡା। ହେଲେ ସୁନୀଲ କୁମାର ପଣ୍ଡା କହିଛନ୍ତି, ଭିଜିଲାନ୍ସର ଭେରିଫିକେସନ ପରେ ଯାହା କିଛି କହିବେ।
ପୂର୍ତ୍ତ ବିଭାଗର କର୍ମଚାରୀମାନେ ସେମାନେ ମଧ୍ୟ ଆସି ପହଞ୍ଚିଛନ୍ତି ଏବଂ ମାପଚୁପ କରୁଛନ୍ତି।
ଘରର ଇଣ୍ଟେରିୟର ଆମେ କରୁଛୁ, ତାର ଭ୍ୟାଲୁଏସନ୍, ଇଣ୍ଟେରିୟର ଭ୍ୟାଲୁଏସନ୍ କରୁଛୁ।
କ'ଣ ପାଇଁ ତାର ଭ୍ୟାଲୁ ବାହାର କରାଯିବ ନା?
ହଁ, ଭ୍ୟାଲୁ ବାହାର କରାଯିବ। ଯେତେବେଳେ ସେ ନେଇଛନ୍ତି, ପରଚେଜ କରିଛନ୍ତି, କେତେ କଷ୍ଟ ନେଇଛନ୍ତି, ତା ବାହାରେ ଏଗୁଡ଼ାକ ସେ ଲଗେଇଛନ୍ତି।
ଓହୋ, ତାପରେ ଆଚ୍ଛା।
ତାପରେ ଇଣ୍ଟେରିୟର ସେ ଆଡ୍ ହବ, ହଁ।
ଆଡ୍ ହବ।
ତାଙ୍କୁ କ'ଣ ଭେରିଫିକେସନ୍ କରୁଛନ୍ତି, କରିସାରିଲା ପରେ ମୋତେ ଜଣେଇଲା ପରେ ମୁଁ ଜାଣିବି କ'ଣ। ମୁଁ ଡେଜିଗ୍ନେସନ୍ ଚିଫ୍ ଇଞ୍ଜିନିୟର ଅଛି, ମୁଁ ଜୁନରେ ରିଟାୟାର୍ଡ଼ କରିବି। ସେ ବାହାର କରି ଦିଅନ୍ତୁ, ଅଭିଯୋଗ ପତ୍ର ଦେଲା ପରେ ମୁଁ କିଛି କହିପାରିବି।
ଠିକ୍ 2 ଦିନ ତଳେ ଅର୍ଥାତ୍ 11 ଏବଂ 12 ତାରିଖରେ 2 ଦିନ ଧରି ଭିଜିଲାନ୍ସ ସୁନ୍ଦରଗଡ଼ ଏଡିଏମ୍ ବିଶ୍ୱଜିତ ମହାପାତ୍ରଙ୍କ ଘରେ ଯାଞ୍ଚ କରିଥିଲା। ଶେଷରେ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ତାଙ୍କୁ ଭିଜିଲାନ୍ସ ଗିରଫ କରି କୋର୍ଟ ଚାଲାଣ କରିଛି। ଜାମିନ ନାମଞ୍ଜୁର ପରେ ତାଙ୍କୁ 14 ଦିନିଆ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ଏବେ ସମ୍ବଲପୁର ବିଦ୍ୟୁତ ବିଭାଗର ମୁଖ୍ୟ ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍ ହୋଇଥିବାରୁ ଏହା ଉପରେ ସମସ୍ତଙ୍କ ନଜର ରହିଛି।
ଚାକିରିରୁ ଅବସର ନେବାର 3 ମାସ ପୂର୍ବରୁ ଭିଜିଲାନ୍ସର ସ୍କାନରରେ ଆସିଗଲେ ବଡ଼ ବାବୁ। ଦିନ ତମାମ ଚାରୋଟି ଜାଗାରେ ଚାଲିଲା ରେଡ୍। ସ୍ଥାବର ଏବଂ ଅସ୍ଥାବର ସମ୍ପତ୍ତିର ତାଲିକା ପ୍ରସ୍ତୁତ କରାଗଲା। ବ୍ୟାଙ୍କକୁ ଯାଇ ଭିଜିଲାନ୍ସ ଅଧିକାରୀ ତାଙ୍କର ଲକର ମଧ୍ୟ ଯାଞ୍ଚ କଲେ। ସ୍ଥାବର ଅସ୍ଥାବର ସମ୍ପତ୍ତିର ତାଲିକା ଆଧାରରେ ତାର ମୂଲ୍ୟ କେତେ ହେବ ତାହାର ମଧ୍ୟ ମୂଲ୍ୟାଙ୍କନ ପ୍ରକ୍ରିୟା ଚାଲିଛି। ଏସବୁ ସରିଲା ପରେ ସ୍ପଷ୍ଟ ହେବ ଯେ ତାଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ରହିଛି। କ୍ୟାମେରା ପର୍ସନ ନନ୍ଦନଙ୍କ ସହ ସଞ୍ଜୟ କୁମାର ଜେନା, ଓଟିଭି।